ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ତୁହାକୁ ତୁହା କ୍ୟାମ୍ପେନ୍। ଭଦ୍ରକ ଚାନ୍ଦବାଲି ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଆଜି ଚାନ୍ଦବାଲିରେ ସଭାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି ଶରତ ପଟ୍ଟନାୟକ। ହେଲିପ୍ୟାଡ୍ ହେବା ସ୍ଥାନ ମଧ୍ୟ ଦେଖିଥିଲେ। ତେବେ ଖଡ଼ଗେଙ୍କ ଚାନ୍ଦବାଲି ଆସିବା ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଏହି ସପ୍ତାହରେ ଆସିବେ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି।
ଆମର ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି କେଉଁ ଜାଗାରେ ହେବ, ଦୁଇ ତିନିଟା ଜାଗା ଯେଉଁ ଯେଉଁ ଫିଲ୍ଡରେ ହେଇପାରିବ, କାପାସିଟି କେତେ, ସେସବୁ ଦେଖିବା ପାଇଁ ମୁଁ ଆସିଥିଲି। ଏବଂ ଆମର ଚାନ୍ଦବାଲି ଏରିଆର ଆମର ସବୁ ନେତୃବୃନ୍ଦ, ବ୍ଲକ ସଭାପତିଠୁ, ଦିଗା ବାବୁଠୁ, ଅନ୍ତ ଭାଇଠୁ ଆରମ୍ଭ କରି ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର Congress, all cells, all senior leaders ସମସ୍ତେ ଆସିକିରି ଏଠି ପହଞ୍ଚିଛନ୍ତି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମୁଁ ଗସ୍ତ କରି ଆସୁଛି। ଯୁଆଡ଼େ ଗଲେ ଗୋଟେ ପରିବର୍ତ୍ତନ ସ୍ୱର ଚାଲିଛି। ଏମାନେ ଯେଉଁ ଅର୍ଥ ବଳ, ବାହୁବଳ, ତାଙ୍କର ବାବୁମାନଙ୍କର ବଳ ଧରିକରି ଯେଉଁ ରାଜନୀତି କରୁଛନ୍ତି, ଆଜି ନହେଲେ କାଲି ନିଶ୍ଚିତ ଭାବରେ ତାର ଅନ୍ତ ହେବ, ତାକୁ କେହି ଅଟକି ପାରିବେ।